ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ସମସ୍ୟା ସମୟରେ ଏହି ତିନୋଟି ବିଷୟ କରିବେ। ସମସ୍ୟା ସମୟରେ ଏହି ତିନୋଟି ବିଷୟ କରିବେ। ପ୍ରିୟମାନେ, ଆମମାନେ ଯେତେବେଳେ ପଢ଼ିବା ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର ଘଟଣା, ରାଜା ଯିହୋଶାଫଟ ସେ ରାଜା ଭାବରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ରାଜ୍ୟ ଉଠି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସେମାନେ ବାହାରି ଆସିଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ୟା ତାଙ୍କ ଉପରେ ମାଡ଼ି ଆସିଛି। ସେହି ସମୟରେ ସେ ଭୟଭୀତ ହେଲେ। ଯିଏ ହେଲେ ମଧ୍ୟ ଏହି ପ୍ରକାର ଗୋଟିଏ ପରେ ଗୋଟିଏ ସମସ୍ୟା ଯେଉଁ ସମୟରେ ଆମ ଜୀବନରେ ମାଡ଼ି ଆସେ, ଭୟଭୀତ ହେଲେ। ଯେଉଁ ସମୟରେ ସେ ଭୟଭୀତ ହୋଇଛନ୍ତି, ସେ ଏହି ପ୍ରାର୍ଥନା ସେ କରିଛନ୍ତି ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 12 ପଦରେ, ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କର ଦୃଷ୍ଟି ଅଛି। ଏହି ପ୍ରାର୍ଥନାରେ ରାଜା ଯିହୋଶାଫଟ ତିନୋଟି ବିଷୟ କହୁଛନ୍ତି। ଏତେ ଯେଉଁ ବଡ଼ ଲୋକ, ଗୋଟେ ବଡ଼ ଦଳ ଆମ ବିରୁଦ୍ଧରେ ଆସୁଛନ୍ତି, ସେହି ବଡ଼ ଦଳ ବିରୁଦ୍ଧରେ ଆମେ କ'ଣ କରିବୁ, ଆମେ ତାହା ଜାଣିନାହୁଁ। କେତେ ସୁନ୍ଦର ପ୍ରାର୍ଥନା ଦେଖନ୍ତୁ। ସେ କହୁଛନ୍ତି, କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ। ଯେଉଁ ସମସ୍ୟା, ଯେଉଁ କଷ୍ଟ, ଯେଉଁ ଅସୁବିଧା ଆମ ଉପରେ ମାଡ଼ି ଆସୁଛି, ସେହି ଅସୁବିଧାକୁ ଆମମାନେ ସାମ୍ନା କରିବା ପାଇଁ ଆମ ପାଖରେ କିଛି ଶକ୍ତି ନାହିଁ। ସମ୍ପୂର୍ଣ୍ଣ ଭାବରେ ଯିହୋଶାଫଟ ସେ ରାଜା ହେଲେ ମଧ୍ୟ ସେ ଉପବାସର ସହିତ ପ୍ରଭୁଙ୍କ ଛାମୁରେ ହାତ ଟେକି ଦେଉଛନ୍ତି। ପ୍ରଭୁ, ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଶତ୍ରୁ, ଏଇ ଯେଉଁ ରୋଗ ଆମ ଉପରେ ମାଡ଼ି ଆସୁଛି, ଏଥିକୁ ସାମ୍ନା କରିବା ପାଇଁ ଆମ ପାଖରେ କୌଣସି ପରାକ୍ରମ ନାହିଁ, କୌଣସି ବଳ ନାହିଁ, କୌଣସି ଶକ୍ତି ନାହିଁ। ଏଇଟା ହେଉଛି ପ୍ରଥମ ବିଷୟ। ଯେଉଁ ସମୟରେ ଆପଣଙ୍କ ଜୀବନରେ ସମସ୍ୟା ମାଡ଼ି ଆସେ, କଷ୍ଟ ମାଡ଼ି ଆସେ, ସେହି ସମୟରେ ପ୍ରଥମ କାମ ହେଲା ପ୍ରଭୁଙ୍କ ଆଡ଼କୁ ଆପଣ ସମର୍ପଣ କରିବେ। ପ୍ରଭୁ, ଆମେ ଜାଣିନାହୁଁ ପ୍ରଭୁ କ'ଣ କରିବାକୁ ହେବ, ଆମ ପାଖରେ କୌଣସି ପ୍ରକାର ଶକ୍ତି ନାହିଁ। ତା ପଛେ କହୁଛନ୍ତି, କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ, ଆମ କୌଣସି ପ୍ରକାର ବୁଦ୍ଧି ନାହିଁ, ଆମେ କୌଣସି କ'ଣ କରିବାକୁ ହେବ, ଏହି ପ୍ରକାର ସମସ୍ୟାକୁ ଆମେ କେମିତି ଉଦ୍ଧାର ଆମେ ପାଇବୁ, ତାହା ମଧ୍ୟ ଆମକୁ ଜଣା ନାହିଁ। ପ୍ରଥମ ବିଷୟ, ଆମର କୌଣସି ଶକ୍ତି ନାହିଁ। ଦ୍ୱିତୀୟ ବିଷୟ, କ'ଣ କରିବାକୁ ହେବ ତାହା ମଧ୍ୟ ଆମେ ଜାଣୁନା। ଆମେ ଗୋଟେ କାମ କରୁଛୁ। ସେ କହିଲେ, କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି। ପ୍ରିୟମାନେ, ଏଇ ତିନୋଟି କାମ କରିବେ। ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବେ ଆଉ ଆପଣ ନିଜ ଜ୍ଞାନରେ ଆଉଜି ପଡ଼ିବେ ନାହିଁ। ଆଉ ଗୋଟେ କାମ କରିବେ, ପ୍ରଭୁଙ୍କ ଆଡ଼କୁ ଅନେଇବେ। ପ୍ରଭୁ, ଆମେ ତୁମ ଆଡ଼େ ଅନଉଛୁ, ତୁମେ ଯଦି ଆମ ପାଇଁ କିଛି କରିବ, ତାହା ହେଲେ ହିଁ ଆମେ ଏଠୁ ବାହାରି ପାରିବୁ, ତାହା ହେଲେ ହିଁ ଆମେ ଏଠୁ ଉଦ୍ଧାର ପାଇପାରିବୁ। ଯିହୋଶାଫଟ ଏହି ପ୍ରକାର ଭାବରେ ସେ ନିଜକୁ ସମର୍ପଣ କଲେ। ଯେତେବେଳେ ସେ ଏହି ପ୍ରକାର ଭାବରେ ନିଜକୁ ସମର୍ପଣ କରିଛନ୍ତି, ସେହି ସମୟରେ ପରମେଶ୍ୱରଙ୍କ ଆତ୍ମା 15 ପଦରେ ଜଣେ ବ୍ୟକ୍ତିଙ୍କ ନିକଟରେ ଆସି ପହଞ୍ଚିଲେ। ସେହି ସମୟରେ ସେହି ବ୍ୟକ୍ତି ସେ କହୁଛନ୍ତି 17 ପଦରେ, ଏଇ ଯେଉଁ ବୃହତ୍ ଜନତା ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ତୁମେ ଭୟଭୀତ ହେବା ଦରକାର ନାହିଁ। ତୁମେ ଆମ ଆଡ଼କୁ ଅନେଇଛ, ଆମଠାରେ ସମର୍ପଣ କରିଛ, ଏବେ ତୁମର ଯୁଦ୍ଧ ଆମର ଯୁଦ୍ଧ। ତୁମେ ଏଇ ଯୁଦ୍ଧରେ ଆଉ ଲଢ଼ିବାର ଆବଶ୍ୟକ ନାହିଁ। ତୁମେ ଆମଠାରେ ନିଜ ଜୀବନକୁ ସମର୍ପଣ କରିଦେଇଛ, ଏବେ ତୁମେ ନୀରବ ରୁହ, ଏବେ ତୁମେ ତୁନି ରୁହ, ଆମେ ତୁମ ନିମନ୍ତେ ଆମେ ଯୁଦ୍ଧ କରିବା। 17 ପଦ ଲେଖାଗଲା, ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ହେ ଯିହୁଦା ଓ ଜେରୁସାଲମ, ଆପଣମାନଙ୍କୁ ସଜାଅ, ତୁମ୍ଭେମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କର ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ପ୍ରିୟମାନେ, ଯେଉଁ ସମୟରେ ଆମେ ସମସ୍ୟା ସମୟରେ ଏହି ତିନୋଟି କାମ କରିବା, ସେହି ସମୟରେ ଆମର ଯୁଦ୍ଧ ପରମେଶ୍ୱରଙ୍କ ଯୁଦ୍ଧ ହେବ। ଆମକୁ ଆଉ ଯୁଦ୍ଧରେ ଆମକୁ ଲଢ଼ିବାର ଆବଶ୍ୟକ ନାହିଁ। ଆମର ପରମେଶ୍ୱର ଆମ ନିମନ୍ତେ ଯୁଦ୍ଧ କରିବେ। ପରମେଶ୍ୱରଙ୍କର ଗୋଟିଏ ଖାସିୟତ, ସେ କୌଣସି ଯୁଦ୍ଧରେ କେବେ ହାରି ନାହାନ୍ତି କି କୌଣସି ଯୁଦ୍ଧ ମଧ୍ୟ ହାରିବେ ନାହିଁ। ସେ ଯୁଦ୍ଧବୀର ପରମେଶ୍ୱର। ଯିହୋଶାଫଟ ସେ ରାଜା, ତାଙ୍କ ପାଖରେ ଅନେକ ସୈନ୍ୟ ସାମନ୍ତ ରହିଅଛନ୍ତି, ଅନେକ ବଳ ଅଛି, ଅନେକ ଯୁଦ୍ଧ ଜିତିବାର ତାଙ୍କ ପାଖରେ ବୁଦ୍ଧି ଜ୍ଞାନ ଅଛି। ମାତ୍ର ଯେଉଁ ସମୟରେ ସମସ୍ୟା ଉପରେ ସମସ୍ୟା ତାଙ୍କ ରାଜ୍ୟ ଉପରକୁ ମାଡ଼ି ଆସୁଛନ୍ତି, ସେ ଜଣେ ଆତ୍ମିକ ରାଜା ହେଇଥିବାରୁ ସେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଉପବାସର ସହିତ ଆଉ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରୁଛନ୍ତି ଆଉ ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରୁଛନ୍ତି। ଆଜି ଆପଣ କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ତାହା ଆମକୁ ଜଣା ନାହିଁ। ମାତ୍ର ପରମେଶ୍ୱର ଏସବୁ ବିଷୟକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆଜିର ଏହି ସନ୍ଦେଶ ଆପଣମାନଙ୍କ ନିମନ୍ତେ ଅଟେ। ସମସ୍ୟା ସମୟରେ ଅନେକ ଲୋକ ବଚସା କରନ୍ତି। ସମସ୍ୟା ସମୟରେ ଅନେକ ଲୋକ ଆତ୍ମହତ୍ୟା ମଧ୍ୟ କରିଦିଅନ୍ତି। ସମସ୍ୟା ସମୟରେ ଅନେକ ଲୋକ ଧର୍ମତ୍ୟାଗୀ ହେଇଯାଆନ୍ତି। ମାତ୍ର ଯେଉଁ ସମୟରେ ସମସ୍ୟା ମାଡ଼ି ଆସୁଛି, ସେହି ସମୟରେ ଏହି ତିନୋଟି ବିଷୟ କହିବେ, ପ୍ରଭୁ, ଏହି ସମସ୍ୟାକୁ ସାମ୍ନା କରିବା ପାଇଁ ମୋର ବଳ ନାହିଁ, କ'ଣ କରିବାକୁ ହେବ ତାହା ଆମକୁ ଜଣା ନାହିଁ। ଆମେ ଗୋଟିଏ କାମ ଜାଣିଛୁ, ତୁମ ଆଡ଼କୁ ଅନଉଛୁ। ରାଜା ଦାଉଦ ମଧ୍ୟ ତାହା କହିଲେ ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସୁ। ଯେଉଁ ସମୟରେ ସୁପସାଗର ସାମ୍ନାରେ ପଡ଼ିଲା, ସେହି ସମୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମେ ଭୟଭୀତ ହୁଅ ନାହିଁ, ଆମ୍ଭେ ତୁମ୍ଭ ନିମନ୍ତେ ଯୁଦ୍ଧ କରିବା। ପ୍ରିୟମାନେ, ଆମେ ଯେତେବେଳେ ସୁସ୍ଥିର ହେବା, ଆମେ ନୀରବ ହେବା, ଆମର ପରମେଶ୍ୱର ଆମ ନିମନ୍ତେ ଲଢ଼ିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେହିଦିନ ଯେଉଁ ପ୍ରକାର ସମସ୍ୟା ଯିହୋଶାଫଟଙ୍କ ଉପରେ ମାଡ଼ି ଆସିଥିଲା, ଆଜି ଆପଣଙ୍କର ଜୀବନରେ ମଧ୍ୟ ଗୋଟିଏ ପରେ ଗୋଟିଏ ସମସ୍ୟା ମାଡ଼ି ଆସିଛି। ଆପଣ ମଧ୍ୟ ଯିହୋଶାଫଟଙ୍କ ପରି ସେହି ପ୍ରାର୍ଥନା କରିପାରିବେ। ମନେ ରଖିବେ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 12 ପଦର ସେଇ ପ୍ରାର୍ଥନାକୁ, କି ସୁନ୍ଦର, କି ସ୍ପିରିଚୁଆଲ ପ୍ରାର୍ଥନା ଯିହୋଶାଫଟ କରିଛନ୍ତି। ସେହି ସମୟରେ ପରମେଶ୍ୱରଙ୍କ ଆତ୍ମା ଆସି ସେ କହୁଛନ୍ତି, ତୁମେ ଆମ ଉପରେ ନିର୍ଭର କରିଛ, ତୁମେ ଆମ ଉପରେ ଭରସା କରିଛ, ଆମଠାରେ ସମର୍ପଣ କରିଦେଇଛ। ଏବେ ତୁମର ଯୁଦ୍ଧ ଆମର ଯୁଦ୍ଧ, ଆମେ ତୁମ ପାଇଁ ଲଢ଼ିବା। ତୁମେ ନୀରବ ରୁହ, ତୁମେ ଦେଖ ଆମେ ତୁମ ପାଇଁ କି ପ୍ରକାର ଜୟ ପ୍ରଦାନ କରିବା, କି ପ୍ରକାର ତୁମକୁ ଆମେ ବିଜୟ କରିବା। ପ୍ରିୟମାନେ, ଆଜି ମଧ୍ୟ ଏହି ସମସ୍ୟା ଘେରା ଜଗତରେ ଆମେ ଅଛୁ। ଆମେ ମଧ୍ୟ ଯିହୋଶାଫଟଙ୍କ ପରି ସେହି ତିନୋଟି ବିଷୟ କରିବା। ପରମେଶ୍ୱର ଆମ ନିମନ୍ତେ ଯୁଦ୍ଧ କରି ପ୍ରତ୍ୟେକ ପରିସ୍ଥିତିରୁ ଆମକୁ ବାହାର କରିବେ, ଆମ ଶତ୍ରୁମାନଙ୍କୁ ପରାଜୟ କରି ଆମକୁ ଜୟ ପ୍ରଦାନ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ସମସ୍ୟା ଘେରା ସମୟରେ ଜଗତର ଲୋକମାନେ କ'ଣ କରନ୍ତି ତାହା ଆମ ପାଇଁ ବଡ଼ ବିଷୟ ନୁହେଁ ପ୍ରଭୁ। ମାତ୍ର ସମସ୍ୟା ଘେରା ସମୟରେ ଆମେ କ'ଣ କରିବାର ଆବଶ୍ୟକ ରହିଛି, ଆଜି ତୁମେ ଅତି ସୁନ୍ଦର ଭାବରେ ରାଜା ଯିହୋଶାଫଟଙ୍କ ବିଷୟରେ ତୁମେ ଆମମାନଙ୍କୁ କହିଲ, କି ପ୍ରକାର ସେ ତୁମ ନିକଟରେ ପ୍ରାର୍ଥନା କଲେ, ନିଜ ଜୀବନକୁ ସମର୍ପଣ କଲେ, ତୁମ ଆଡ଼କୁ ଅନେଇଲେ, ତୁମେ କି ପ୍ରକାର ଭାବରେ ତାଙ୍କୁ ତାଙ୍କର ସମସ୍ତ ପ୍ରକାର ଶତ୍ରୁମାନଙ୍କ ଉପରେ ଜୟ ପ୍ରଦାନ କଲ। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ମଧ୍ୟ ଯେଉଁ ଭାଇ ଭଉଣୀମାନେ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗମନାଗମନ କରୁଛନ୍ତି, ଦୟାକର ସେମାନଙ୍କୁ ଉଦ୍ଧାର କର, ରକ୍ଷା କର ପ୍ରଭୁ। ସେମାନେ ମଧ୍ୟ ପ୍ରଭୁ ତୁମ ଉପରେ ଭରସା ରଖିଛନ୍ତି, ତୁମ ଆଡ଼କୁ ଅନାଉଛନ୍ତି ପ୍ରଭୁ। ତୁମେ ହତାଶ ନିରାଶ ହେବା ପାଇଁ ଦିଅ ନାହିଁ। ତୁମେ ଦୟାକରି ସେମାନଙ୍କୁ ଧରି ରଖ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.